ହ୍ୟାଲୋ ଫ୍ରେଣ୍ଡସ୍, 1 ଅଗଷ୍ଟରୁ ଓଡ଼ିଶାରୁ ସଟଡାଉନ୍ ଉଠିଯିବ। ଯେଉଁ ରବିବାର ଆଉ ଶନିବାର ଦିନ ସଟଡାଉନର ବ୍ୟବସ୍ଥା ରଖାଯାଇଥିଲା, ତାହା ଏବେ ଉଠିଯାଉଅଛି। ଟ୍ୱିଟ୍ ଜରିଆରେ ଓଡ଼ିଶାର Information and Public Relation Department ଏହି ତଥ୍ୟ ପ୍ରକାଶ କରିଅଛି। 1 ଅଗଷ୍ଟରୁ 31 ଅଗଷ୍ଟ ଯାଏଁ ଆଉ 7ଟାରେ ବଜାର ବନ୍ଦ ହେବ ନାହିଁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ବର୍ତ୍ତମାନ ଜୁଲାଇରେ ଯେଉଁ କର୍ଫ୍ୟୁ ଅଛି, ତାହା ସନ୍ଧ୍ୟା 7ଟାରୁ ଆରମ୍ଭ ହେଉଛି, କିନ୍ତୁ ଏବେ ତାହା ଏକ୍ସଟେଣ୍ଡ କରାଯାଇଛି 9ଟା ଯାଏଁ। ତା ସହିତ ଯେଉଁ ଶିଳ୍ପ, ନିର୍ମାଣ, IT, କୃଷି ତଥା ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟ ଅତ୍ୟାବଶ୍ୟକୀୟ ନିୟମ ସବୁ ପାଳନ କରାଯାଇ ତାହା ସବୁ ଜାରି ରହିବ। ଆଉ ଯେଉଁ ସଟଡାଉନ୍ ରହିଲା, ସଟଡାଉନ୍ କେବଳ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲାରେ, କେବଳ ଏହି ପାଞ୍ଚଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟଡାଉନ୍ ରହିବ। ବାକି ସମସ୍ତ ଜିଲ୍ଲାରେ ଆଉ ସଟଡାଉନ୍ ରହିବ ନାହିଁ। ଏଇ ଯେଉଁ ପାଞ୍ଚଟି ଜିଲ୍ଲାରେ ଅଗଷ୍ଟ 1 ତାରିଖ ଆଉ 2 ତାରିଖ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଶନିବାର ଆଉ ରବିବାରର ଯେଉଁ ସଟଡାଉନ୍ ଥିଲା, ତାକୁ କୋହଳ କରାଯାଇଛି। ବାକି ଅନ୍ୟ ତାରିଖ ଗୁଡ଼ିକରେ ଶନିବାର ଆଉ ରବିବାର ସଟଡାଉନ୍ ରହିବ ଏବଂ ସ୍ୱାସ୍ଥ୍ୟ ଏବଂ ଅନ୍ୟ ସମସ୍ତ ଜରୁରୀକାଳୀନ ସେବା ଗୁଡ଼ିକ ଜାରି ରହିବ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି, ଏବେ ଆଉ 7ଟାରେ ଯେଉଁ ମାର୍କେଟ ବନ୍ଦ ହେଉଥିଲା, 7ଟାରେ ନୁହେଁ, ଏବେ 9ଟା ପର୍ଯ୍ୟନ୍ତ ମାର୍କେଟ ଚାଲିବ। ତା ସହିତ ସମସ୍ତ ଜିଲ୍ଲାରେ ଆଉ ସଟଡାଉନ୍ ହେବ ନାହିଁ ଶନିବାର ଆଉ ରବିବାର। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ଜିଲ୍ଲାରେ ହିଁ ଏହି ସଟଡାଉନ୍ ରହିବ।